ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ଭାବୁଥିବେ ମ୍ୟାଡ଼ାମ୍ କ'ଣ ଏମିତିଆ ବେଶ ଆଜି। ତ ବହୁତ ଟେନସନ୍ ଆଉ ବହୁତ ମାନେ ଚିନ୍ତା ମୁଣ୍ଡରେ ପୁରା ଘାରିକି କରି ଅଛି। କାହିଁକି ଚିନ୍ତା, କାହିଁକି ଟେନସନ୍, ଆପଣମାନଙ୍କୁ ନିଶ୍ଚୟ ମୁଁ କହିବି। ପୁରା ରେଷ୍ଟ ଟୋଟାଲି ମିଳୁନି, କି ଖାଇବାକୁ ରେଷ୍ଟ ମିଳୁନି, କି ଶୋଇବାକୁ ରେଷ୍ଟ ମିଳୁନି। ଏତେ ଟେନସନ୍ ବର୍ତ୍ତମାନ ଗତି କରାଯାଉଛି, ତାହେଲେ ଠିକ୍ ବି ନାହିଁ। ମେନ୍ କଥା ହେଉଛି ନାଟକ ଟେନସନ୍, ଡାଇଲଗ୍ ଘୋଷିବାକୁ ପଡ଼ୁଛି ଆଉ ମାନେ ପ୍ରାକ୍ଟିସ୍ କରିବାକୁ ପଡ଼ୁଛି, ଶୋଇବାକୁ ଠିକ୍ସେ ଶୋଇବା ହେଇପାରୁନି। ତ ଏମିତି ଲାଗିକି ରହିଛି। ଅଲରେଡ଼ି ଆମର ଫାଇନାଲ୍ ସରିଗଲା ନାଟକ, ଆଲ୍ଲାର ସେ ଗେହ୍ଲା ପୁଅ ନାଟକ ସରିଗଲା। ସେଇ ଟେନସନ୍ ଭିତରେ ବି ଆହୁରି ବି କିଛି ଟେନସନ୍ ରହୁଛି, ଘର ଟେନସନ୍ ବି ରହିଲା। ଆଉ ମୋ ଭଉଣୀ ଦେହ ଟିକେ ଭଲ ନଥିଲା, ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି, ଆପଣମାନେ ନିଶ୍ଚୟ ଦେଖିବେ। ତା ଦେହ ଭଲ ନଥିଲା, ଟିକେ ପ୍ରୋବ୍ଲେମ୍ ଥିଲା ତା'ର, ସେ ମେଡ଼ିକାଲ ଯାଇଥିଲା ଯେହେତୁ ପ୍ରେଗନେଣ୍ଟ ଥିଲା। ସେଇ ଟେନସନ୍ରେ ବି ମୁଁ ଏଣେ ରହୁଛି, ତା ପାଖକୁ ଯାଇପାରୁନି କି ତାକୁ ଦେଖା କରିପାରୁନି। ତା ଭିତରେ ବି ଏ ଟେନସନ୍ ଭିତରେ ଏ ଟେନସନ୍ ବି ଲାଗିକି ରହିଛି, କେମିତି ସେ ମାନେ ଭଗବାନ ତାକୁ ଉଦ୍ଧାର କରିବେ, କେମିତି ସେ ଉଦ୍ଧାର ହେବ। ତ ଯିବା ଦେଖିବା, ଭଗବାନ ତାକୁ ଉଦ୍ଧାର କରିସାରିଛନ୍ତି, ସେଇଥିପାଇଁ ଆମେ ମେଡ଼ିକାଲ ଯାଇଥିଲୁ। ଆଉ କହୁ ତ ବହୁତ ବହୁତ ଖୁସି, ବହୁତ ଖୁସି ଆମେ। ଭଗବାନ ଯାହା ହଉ, ଯାହାକୁ ଯେମିତି କରନ୍ତି, ମାନେ ପ୍ରାଣୀର ମଙ୍ଗଳ ପାଇଁ ସେ ଯାହା ବି ଚାହାନ୍ତି। ଆଉ ତ ସେଇ ଟେନସନ୍ ଲାଗିକି ରହୁଛି। ଗୋଟେ ରାତି 2ଟା ରାତି ବାଜି ଯାଉଛି। ମଝିରେ ବି ତାର ଏମିତି ପ୍ରୋବ୍ଲେମ୍ ହେଇଥିଲା, ତାକୁ ନେଇକି ମେଡ଼ିକାଲ ଯାଇଥିଲୁ, ସେଇ ଭୁବନେଶ୍ୱରରେ ଟ୍ରିଟମେଣ୍ଟ ହେଉଛି। ଏମିତି ତ ଲାଗିକି ରହୁଛି। ତାପରେ ବାକି ପୁଣି 3 ତାରିଖରେ ଆମର ଯାତ୍ରା ଅଛି, ପୁଣି ରିପିଟ୍ ଚାଲିଛି ସେଇ ନାଟକ, ସେଇ ନାଟକ ରିପିଟ୍ ଚାଲିଛି। ସେଇ ଟେନସନ୍ ଭିତରେ ନା ଖାଇବା, ନା ଶୋଇବା, ନା କିଛି ବି ଠିକ୍ସେ ହେଇପାରୁନି, କି ଆପଣମାନଙ୍କ ସହିତ ମୁଁ କଥା ବି ହେଇପାରୁନି। ଏହାରି ଭିତରେ ବି, ତା ଭିତରେ ବି ମୁଁ ଆପଣମାନଙ୍କୁ ଖୁସି ଆଉ ଆପଣମାନଙ୍କୁ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ଅଛି ବୋଲି ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ ଆସିଲି। ତ ଆଜି ବଢ଼ିଆ ବ୍ଲଗ୍ଟି ମୁଁ ବନେଇଛି ଆଉ ବଢ଼ିଆ ସୁନ୍ଦର କ୍ୟୁଟ୍ଟେ ହେଇଛି। ଆଉ ମୁଁ ଆପଣମାନଙ୍କୁ ଦେଖେଇବିନି, ନାଇଁ ଦେଖେଇବିନି, କାହିଁ ଦେଖେଇବି ନା ଦେଖେଇବି। ତ ଡେରି କରିବାନି, ଫଟାଫଟ ଯିବା ଦେଖିବା। ତାକୁ ଦେଖିଦେଲା ପରେ ସବୁ ମାନେ ଦୁଃଖ ସବୁ ଭୁଲି ହେଇଯାଉଛି, ବହୁତ ଖୁସି ଲାଗୁଛି ତାକୁ ଦେଖିଲା ପରେ, ମାନେ ଏନର୍ଜି ଆସୁଛି ଦେହରେ। ତ ଆପଣମାନେ ଦେଖିଲେ ବି ଆପଣମାନଙ୍କୁ ଏନର୍ଜି ଆସିବ। ମାନେ ଛୋଟ ପିଲାମାନଙ୍କୁ ଦେଖିଲା ମାନେ ଅବଭିୟସଲି ସମସ୍ତଙ୍କୁ ମାନେ ମନେ ମୁହଁରେ ଟିକେ ସ୍ମାଇଲ୍ ଆସିଯାଏ, ମୁଁ ଟିକେ କ'ଣ ବହୁତ ବି ଆସେ। ତ ଯିବା ଆମେ ଦେଖିବା କ'ଣ କ'ଣ ସବୁ ହେଇଥିଲା, କ'ଣ କ'ଣ ସବୁ ଘଟିଥିଲା, ଆଉ କେମିତି ସେ ଡରୁଥିଲା, ମାନେ ଯାହାଠୁ ପ୍ରଥମ ଇସ୍ୟୁ ଯେହେତୁ ସେ ଡରୁଥିଲା, ତାକୁ ଆମେ ସବୁ ସାହସ ଦେଉଥିଲୁ, ହସଉଥିଲୁ ତାକୁ। ତ ଯିବା ଦେଖିବା, ତା ଭିତରେ କିଛି ଭିଡ଼ିଓ ବି ଏଡ଼ିଟିଂ କରିବି ଆଉ ନାଟକର କିଛି ଭିଡ଼ିଓ ବି ମୁଁ ଛାଡ଼ିବି ୟା ପରେ ନେକ୍ସଟ ଭିଡ଼ିଓରେ, ତ ଆପଣମାନେ ଦେଖିବେ। ତ ମୁଁ ଗପିବିନି, ଆପଣମାନଙ୍କୁ ବୋରିଂ କରିବିନି। ଆଉ ଯଦି ମୁଁ ପୁଣି ଥରେ କହିଦେଉଛି, ଯଦି ମୋ କହିବାରେ କିଛି ଭୁଲ ଭଟକା ଥିବ ଆପଣମାନେ ମୋତେ କ୍ଷମା କରିଦେବେ। ଆଉ ଆପଣମାନଙ୍କ କମେଣ୍ଟ ତ ମୁଁ ଏଇନା ଦେଖିପାରୁନାହିଁ, ତଥାପି ଛାଡ଼ୁନି, ପଢ଼ି ଦେଉଛି। ଆଉ ଯିବା, ଲେଟ୍ କରିବାନି, ଫଟାଫଟ ଯିବା ଦେଖିବା ବ୍ଲଗ୍। ତ ଚାଲନ୍ତୁ, ଯଦି ଭଲ ଲାଗେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବା ପାଇଁ ଭୁଲିବେନି, ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ନିହାତି ଭାବେ। ତ ମୋ ଗେଟଅପ୍ ଦେଖି ଆପଣମାନେ ଭାବୁଥିବେ ମ୍ୟାଡ଼ାମ୍ ବହୁତ ଅନିଦ୍ରା ହେଉଛନ୍ତି। ଆକ୍ଚୁଆଲି ମୁଁ ଶୋଇପାରୁନି, ଠିକ୍ସେ ଖାଇ ବି ପାରୁନି, ତାପରେ ବି ମୁଁ ଖୁସି ଅଛି। ତ ଆପଣମାନଙ୍କୁ ଭଲ ପାଇବା ଅଛି ଯେହେତୁ, ଆପଣମାନଙ୍କ ଆଶୀର୍ବାଦ ମୋ ମୁଣ୍ଡ ଉପରେ ଅଛି। ତ ଲେଟ୍ କରିବାନି, ଯିବା ଫଟାଫଟ ଦେଖିବା। ଆହୁରି ହଁ, ଗୋଟେ କଥା କହିଦେବି, ଭୁଲିଗଲି। 3 ତାରିଖ ଆମର ପ୍ରୋଗ୍ରାମ୍ ଆରମ୍ଭ ହେଇଯାଉଛି ରୂପାଲି ଶହୀଦନଗର ଭୁବନେଶ୍ୱରରେ। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆପଣମାନେ ଆସିବେ ଆଉ ଆଲ୍ଲାର ସେ ଗେହ୍ଲା ପୁଅ ଆପଣମାନେ ଦେଖିବେ। ଆଲ୍ଲାର ସେ ଗେହ୍ଲା ପୁଅ ନାଟକ କେଉଁ ନାଟକ ହେବ ସ୍ଥିର ହେଇନାହିଁ, ତ ବାକି ମୁଁ ଯାହା ଭାବୁଛି ବୋଧେ ସେଇଟା ହେଇପାରେ, କି ନହେଲେ ହାଟ ବସେଇଛି ହଟନା କରି, ୟା ଭିତରୁ କେଉଁଟା ଗୋଟେ ହେଇପାରେ। ଯେଉଁଟା ବି ଆପଣମାନେ ତ ଆସିବେ, ଦେଖିବେ ଆଉ ଏନ୍ଜୟ କରିବେ। କ'ଣ ହେଇଛି ତାପରେ ସକାଳେ କମେଣ୍ଟ ମାଧ୍ୟମରେ ଆପଣ ଲେଖିକି ଦେବେ। ତ ଯିବା, ଫଟାଫଟ ଯିବା ଦେଖିବା। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆପଣମାନେ ନିଶ୍ଚୟ 3 ତାରିଖରେ ଆସିକି ପହଞ୍ଚିବେ ଆଉ ରୂପାଲି ଶହୀଦ ନଗର ପାଖରେ ଦେଖିବେ। ଟାଟା। ସକାଳୁ ସକାଳୁ କାଲି ଫାଇନାଲ୍ ସାରିକି ଆଜି ଆସି ଆମେ ପୁରା ଟେନସନ୍ରେ ବସି ଯାଇଛୁ, ପହଞ୍ଚି ଯାଇଛୁ ମେଡ଼ିକାଲରେ। ଏଠି ଦେଖନ୍ତୁ ଆମର ମା ବସିଛନ୍ତି, ସେଠି ମାଉସୀ ବସିଛନ୍ତି। ଆପଣମାନେ ଭାବୁଥିବେ ମେଡ଼ିକାଲ କାହିଁକି ଯାଇଛନ୍ତି, ମେଡ଼ିକାଲ ଯିବାର କାରଣ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ତ ବର୍ତ୍ତମାନ ଯାହାକୁ ଦେଖେଇବି ସେ ବର୍ତ୍ତମାନ ଓଟି ଭିତରକୁ ଯିବ ଆଉ କିଛି ସମୟ ପରେ। ଆପଣମାନେ ସମସ୍ତେ ଠାକୁରଙ୍କୁ ଡାକନ୍ତୁ ସେ ଭଲରେ ଭଲରେ ଓଟି ଭିତରୁ ଫେରି ଆସୁ। ଆଉ ଗୋଟେ ଖୁସି ଖବର ନିହାତି ଆପଣମାନଙ୍କୁ ଦେବି, ଦେଖେଉଛି ଆପଣମାନଙ୍କୁ। ଟେନସନ୍ରେ ଆମେ ବର୍ତ୍ତମାନ ସମସ୍ତେ ବସିଛୁ ଏଠି। ସକାଳୁ ସକାଳୁ ରାତି ଅନିଦ୍ରା ହେଇ 9ଟା ବେଳେ ମୋତେ ଫୋନ୍ ଆସିଲା ଯେ ଶୀଘ୍ର ଆସ ମେଡ଼ିକାଲ। ତ କହୁଛି, ଆପଣମାନେ ଦେଖିବେ। ବର୍ତ୍ତମାନ ସେ ବସିଛି ଯେ ମୋ ଭଉଣୀ, ସେ ଆଜି ତାର ପିଲାପିଲି ହେବ।
ମେଡ଼ିକାଲରେ ଅଛି, ବର୍ତ୍ତମାନ ଯାଇନି ଓଟି ଭିତରକୁ, ବସିଛି। ମ୍ୟାଡ଼ାମ୍ ଆସିଲେ ସେ ଯିବ। ଆପଣମାନେ ଦେଖୁଛନ୍ତି ପୁରା। କାଲି ଭାବୁଥିଲୁ କାଲି ହେବନି ବୋଲିକି, ଦେଖିଲା ବେଳକୁ ଫୋନ୍ ଆଜି ସକାଳେ ଗଲା ଯେ ହଁ ଆସିକି ଶୀଘ୍ର ପହଞ୍ଚ। ତ ସମସ୍ତେ ଏଠି ଆସିକି ବସିଛୁ, ବର୍ତ୍ତମାନ ଯାଇନାହିଁ ସେ, ଯିବ। ତ ଆପଣମାନେ ଦେଖନ୍ତୁ, ଟିକେ ଛାନିଆ ହେଉଛି, ତାକୁ ମନା କରୁଛି ଡରିବାର ନାହିଁ, ଡରିବାର କିଛି ନାହିଁ ନା, ଡରିବାର କିଛି ନାହିଁ ନା ମାଉସୀ, ଡରିଲେ କ'ଣ ହେବ? ଖାଲି ଦେଖ, କିଛି ନାହିଁ, ଡରାଡରି ନାହିଁ, ଛାନିଆ ନାହିଁ ମା, ନା ସତ କଥା। ଛାନିଆ କାହିଁକି ହେଉଛି? ତମ ବୋଉ କହୁନ ଛାନିଆ ହେଉଛି, ସେ ଛାନିଆ ହେଉଛି ତାକୁ ସମସ୍ତେ ବୁଝାଉଛନ୍ତି, ସମସ୍ତେ ବୁଝାଉଛନ୍ତି ତାକୁ ଯେ ତୁ ଛାନିଆ ହୋନା। ଆମେ ସବୁ ଆସିକି ବସିଛୁ, ବର୍ତ୍ତମାନ ତାକୁ ଖାଇବାକୁ ଦିଆଯିବ। ତାପରେ କ'ଣ ହେବ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଜଣାଉଛି। ଆପଣମାନେ ଅପେକ୍ଷା ଥାଆନ୍ତୁ, ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି।
ନା ନା, ଆଣିନାହାନ୍ତି, ବାପା ଗଲେଣି। ଏ ବୋଉ, ତମେ ଦି ଜଣ ଯାକ ଧର, ହେଇ ପାଟି ତମ ଲାଗନି, ଦି ଜଣ ଯାକ ଧର ରେ, ଧର ରେ, ଦି ଜଣ ଯାକ।
ଝାଡ଼ା ବସିଲାଣି, ଝାଡ଼ା ବସିଲା ବେଳକୁ ଧରିବ, ପୋଛିବ ତ।
ହଁ, ତାର ଟର୍କିସଟା ଆଣ, ଗୋଟେ ବଡ଼ ଧଳା ଟର୍କିସଟା ଆଣ, ପୁରା ସ୍ମୁଥ ବାଲା। ଆଉ ଯୋଉ ଗୋଡ଼ରେ ଛୋଟିଆ ଛୁଆଙ୍କ ଯୋଉ ପାଦରେ ସକ୍ସ ଭଳିଆ ନୁହଁ କି, ହଁ, ଥଣ୍ଡା ଲାଗିବନି ହାତ ଗୋଡ଼ ଦିଟା ପିନ୍ଧିବା ପାଇଁ, ସେଇ ଆଣ। ଆଉ ଡ୍ରେସ୍ ଆଣ।
ଟୋପି, ସକ୍ସ, ମୋଜା।
ଟୋପି, ସକ୍ସ, ମୋଜା ସବୁ ଆଣିବ, ଥଣ୍ଡା ଲାଗିବ। ଏଇ ସେଟ୍ଟା ଯୋଉ ମିଳେନି, ସେଟ୍ ତା କପଡ଼ା। ଓ ମା, ଥରୁଛି ଥରୁଛି ଗୋଟା ପୁଣି।
ଘୁଞ୍ଚିଗଲା, ଘୁଞ୍ଚିଲା, ଘୁଞ୍ଚିଗଲା।
ହଉ, ଏଇ ଏତେ ପୁରା କୋଉ ଛୋଟିଆଟେ କୁହ, ପୁରା ଛୋଟିଆଟେ, ଏବେ ଜନ୍ମ ହେଲା କୁହ, ତା ପାଦରେ ଗଲା ଭଳିଆ ସେଇଟା ଆଣ। ହଁ, ସେଇ ହବ, ସେଇ ହବ, ସେଇ ହବ। ହଁ, ଆଉ ଟର୍କିସଟା ପୁରା ବେବି ଟର୍କିସ୍, ହଁ, ବଡ଼ ଅଛି ନା? ହଁ, ସ୍ମୁଥ ବାଲା, ସ୍ମୁଥ ବାଲା ଆଣ। ହଁ, ଟୋପି, ହଁ, ତା ଟୋପି ଅଛି ତ? ମାଲୋ, ଏ ମା। ତା ପୋଛାଟା ଆଣିବ, ଯୋଉଟା ବନ୍ଧା ବାଲା ଆଣିବ ସବୁ, ନହେଲେ ବଟମ ଦିଆ ଆଣ।
ସେ ଯୋଉ ଭାକ୍ସିନ ଟୀକା ନେଇଥିବ ତାକୁ ନେଇଯାଅ।
କ'ଣ କହୁଛ? 2 ନମ୍ବର। କାଲି କେତେ ମ୍ୟାଡ଼ାମ? ମ୍ୟାଡ଼ାମ କେତେବେଳେ? ହଁ, ହାଇ ମୋର କ୍ୟୁଟି, ଆସ୍ତେ ଆସ୍ତେ ତଳକୁ ନେଇ ଚାଲ, ତଳକୁ ନେଇ ଚାଲ। ଭଲି ହାତ ପାଖରେ ଧରିଥିବ, ମୁଣ୍ଡ ପାଖରେ। ଆଉ ଏଇଟା ପକାଅନି ତା ଦେହରେ। ଚାଲ ଚାଲ ଚାଲ। ଫୁକୁ ତା ଭିତରେ ପୁରା ଶୋଇଯିଲା ଆଖି ବୁଜି।